Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଗୋଟେ ସୁନ୍ଦର ରେସିପି ଏବଂ ୟାକୁ ଆପଣମାନେ ବିଭିନ୍ନ ବାର ବ୍ରତ ଏବଂ ସୋମବାର ଉପବାସରେ ମଧ୍ୟ ଖାଇପାରିବେ। ଏବେ ତ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ମଧ୍ୟ ଗରମା ଗରମ ପ୍ରସ୍ତୁତ କରି ପରସନ୍ତୁ, ନିହାତି ଆପଣମାନଙ୍କୁ ପସନ୍ଦ ଆସିବ ଏବଂ ଏମିତିଆ ଥରେ ଘରେ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ। ଡାଲି, ପୋଟଳ ଏବଂ ଆଳୁ ସାଙ୍ଗରେ ବିନା ପିଆଜ ରସୁଣରେ ବହୁତ ହି ଟେଷ୍ଟି ଏବଂ ହେଲ୍ଦି ହେଇଥାଏ। ତେବେ ଚାଲନ୍ତୁ ଦେଖିନେବା ପ୍ରସ୍ତୁତ ପ୍ରଣାଳୀ। ତା ପାଇଁ ମୁଁ ଏଠି 6ରୁ 7ଟା ପୋଟଳ ନେଇଛି, ତାକୁ ମଝିରେ କାଟି ନେଇଛି ଏମିତି ଚୋପା ଛଡ଼େଇ। 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, 1 କପ୍ ମୁଗ ଡାଲି ନେଇଛି। ଡାଲିକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ସଫା କରିଦେଇଛି, ଦେଖନ୍ତୁ। ଏବଂ ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଆମେ ଆଳୁ ଏବଂ ପୋଟଳକୁ ଭାଜି ନେବୁ। ତା ପାଇଁ ମୁଁ ଏଠି ଗୋଟେ କରେଇ ଗରମ କରିନେଲି। କରେଇରେ 1 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା। ଆପଣ ଯେକୌଣସି ତେଲରେ କରିପାରିବେ, କିନ୍ତୁ ସୋରିଷ ତେଲକୁ ଛାଡ଼ିକି। ବାର ବ୍ରତରେ ସୋରିଷ ତେଲ ଦିଅନ୍ତିନି। ଏବଂ ଏଥିରେ ଆମେ ଯେଉଁ ପୋଟଳ ଫାଳ କରିକି ରଖିଥିଲେ, ତାକୁ ପ୍ରଥମେ ଦେଇଦେବା ଏବଂ ଦୁଇଟା ଯେଉଁ ଆଳୁ କାଟିକି ରଖିଥିଲେ, ତାକୁ ବି ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ କିଛି ଲୁଣ ଏବଂ ହାଫ୍ ଇଞ୍ଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା ଏବଂ କଭର୍ କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ କୁକ୍ କରିବା। ଡିପ୍ ଫ୍ରାଏ କରିଦେବା ଆମେ ଆଳୁ ପୋଟଳକୁ। ଦେଖନ୍ତୁ, ଆଳୁ ପୋଟଳ ଅଲରେଡ଼ି ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ତାକୁ ସାଇଡ଼୍ରେ ରଖିଦେବୁ, ଗୋଟେ ପ୍ଲେଟ୍କୁ କାଢ଼ି ନେବୁ। ଏବେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିରେ ମୁଁ ଏଠି ଗୋଟେ କରେଇ ନେଇଛି। କରେଇରେ 2 ଚାମଚ ତେଲ ଦେଇଦେଇଛି। ଏବେ ଆମେ ଶୁଖା ଗରମ ମସଲା ଦେଇଦେବା। ସେଥିରେ ଗୋଟେ ଡାଲଚିନି 1 ଇଞ୍ଚର, 2ଟା ଗୁଜୁରାତି, 3ଟା ଲବଙ୍ଗ, ଗୋଟେ ଶୁଖିଲା ଲଙ୍କା, 2ଟା ତେଜପତ୍ର ଦେଇଦେବା। ଏବଂ ମୁଁ ଏଠି 1 ଇଞ୍ଚର ଅଦାକୁ ଛେଚି ରଖିଥିଲି, ତାକୁ ବି ଦେଇଦେବା। ଏବେ ଏଥିରେ ହାଫ୍ ଚାମଚ ଗୋଟା ଜିରା ଦେଇଦେବା। ଗୋଟା ଜିରା ଦେବା ଫଳରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆମ ଡାଲମା ତରକାରୀରେ। ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଫାଇନଲି ଚପ୍ କରି କାଟି ରଖିଥିଲି, ତାକୁ ମଧ୍ୟ ଦେଇଦେବା। 1 ଚାମଚ ଲାଲ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଡାଲମାର କଲର୍ ବହୁତ ବଢ଼ିଆ ଆସିଥାଏ। ଏବଂ ହାଫ୍ ଚାମଚ ଆମେ ଧନିଆ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏବେ ହାଫ୍ ଇଞ୍ଚ ହଳଦୀ ଗୁଣ୍ଡ ଦେଇଦେବା। ଅଲରେଡ଼ି ଆଗରେ ପୋଟଳ ସାଙ୍ଗରେ ଦେଇଥିଲେ, ପୋଟଳ ଆଳୁ ସାଙ୍ଗରେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ମସଲାଟିକୁ କଷି ନେବୁ। ଏବଂ ମୁଁ ଏଠି 2 ଚାମଚ ପାଣି ନେଇଛି ଏବଂ ମସଲା କଷିବା ପାଇଁ ଭଲ ଭାବରେ ମସଲାଟିକୁ କଷି ନେବା। ଏବଂ ଏଠି ଆମେ ଗରମ ମସଲା ମୁଁ 1 ଚାମଚ ନେଇଛି, ତାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଆମେ ଯେଉଁ ଧୋଇ ରଖିଥିଲେ ଡାଲିକୁ ଏବେ ଦେଇ ଭଲ ଭାବରେ ଭାଜି ନେବୁ। ଯେହେତୁ ମୁଁ ଏଠି ପୂର୍ବରୁ ଭାଜି ନଥିଲେ ଡାଲି, ଏଇ ପ୍ରୋସେସ୍ରେ ହିଁ ଆମେ ଭଲ ଭାବରେ ଟିକେ ଡାଲିକୁ ଭାଜି ନେଉଥିବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏଠି। ପୁଣି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଡାଲିକୁ ଭାଜିବା, ନହେଲେ ଲାଗିଯିବ। ଏବଂ ଏଠି ଆମେ 1.5 2.5 କପ୍ ପାଖାପାଖି ମୁଁ ପାଣି ନେଇଛି ଏଠି, 2 କପ୍ ଏବଂ ଅଧା। ତାକୁ ଦେଇ ଭଲ ଭାବରେ ଆମେ ପ୍ରଥମେ ଡାଲିକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ହାଇ ଫ୍ଲେମ୍ରେ। ମୁଁ ଏଠି 2ରୁ 3 ମିନିଟ୍ ଛାଡ଼ି ଦେଇଥିଲି ଡାଲିକୁ। ତାପରେ ମୁଁ ଘୋଡ଼ଣୀ ଖୋଲିକି ଦେଖାଉଛି, ଦେଖନ୍ତୁ, ଡାଲି ଅଲରେଡ଼ି ଭଲ ଭାବରେ ଟିକେ ଟିକେ ସିଝି ଆସିଲାଣି। ଏବେ ଆମେ ଯେଉଁ କାଢ଼ିକି ରଖିଥିଲୁ ସାଇଡ଼୍ରେ ଆଳୁ ପୋଟଳକୁ, ତାକୁ ମିକ୍ସ କରିଦେବା। 2ଟା କଞ୍ଚା ଲଙ୍କା ଦେଇ କଭର୍ କରିକି ଭଲ ଭାବରେ କୁକ୍ ହେବା ପାଇଁ ଆଉ ଥରେ ଛାଡ଼ିଦେବା। କଞ୍ଚା ଲଙ୍କା ଏଠି ଅପସନାଲ୍ ଅଛି, କେବଳ ଫ୍ଲେଭର୍ ପାଇଁ ମୁଁ ଏଠି ଦେଉଛି। ଏବେ ଘୋଡ଼ଣୀ ଖୋଲି ଦେଖାଉଛି, ଦେଖନ୍ତୁ, ଆମର ପରଫେକ୍ଟ ଭାବରେ ଡାଲି ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଡାଲି ଅଛି ଏବଂ ବହୁତ ବଢ଼ିଆ ଦେଖାଯାଉଛି ମଧ୍ୟ। ଗରମା ଗରମ ବିନା ପିଆଜ ରସୁଣରେ ଡାଲମା ଆମର ପ୍ରସ୍ତୁତ ହେଇଗଲାଣି। ୟାକୁ ଏବେ ଗରମା ଗରମ ସର୍ଭ କରନ୍ତୁ ଅରୁଆ ଭାତ କିମ୍ବା ପୁରୀ ସାଙ୍ଗରେ। ନିଶ୍ଚୟ ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚିତ କରିଦେବେ ଏବଂ ମୋ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। Thanks for watching.